ମିଳିଲା ସୁଭଦ୍ରା ଟଙ୍କା। ଖାତାକୁ ଗଲା 315 କୋଟିରୁ ଅଧିକ ଟଙ୍କା। 4,57,000 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ସହାୟତା। ସାମିଲ ହେଲେ 1,78,000 ନୂଆ ହିତାଧିକାରୀ। ଯେଉଁମାନଙ୍କ ସୁଭଦ୍ରା ଟଙ୍କା ମିଳିନଥିଲା ଅବା ଯେଉଁମାନେ ନୂଆ କରି ସୁଭଦ୍ରାରେ ସାମିଲ ହୋଇଛନ୍ତି, ସେମାନଙ୍କ ଖାତାକୁ ଆଜି ଚଢ଼ିଛି ସୁଭଦ୍ରା ଟଙ୍କା। ତେବେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାମାନେ ଏହି ଅର୍ଥ ପାଇବେ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଏଥର ନୂଆ କରି ସାମିଲ ହୋଇଥିବା ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ସହାୟତା ଟଙ୍କା ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ଏଯାବତ ସୁଭଦ୍ରାରେ 4,57,681 ମହିଳା ସାମିଲ ହୋଇଛନ୍ତି। ଏହାସହ ନୂଆ କରି 1,78,398 ମହିଳାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଥର ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀ ସାମିଲ ହୋଇଛନ୍ତି। 2,55,265 ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ପୂର୍ବରୁ ହୋଇଥିବା ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀ ସୁଭଦ୍ରାରେ ସାମିଲ ହୋଇଥିଲେ। ଏକାବେଳେ ଏମାନେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ଆଜି ପାଇଛନ୍ତି। ଏହି ଯୋଜନା ଅଧୀନରେ ମୋଟ 315 କୋଟିରୁ ଅଧିକ ସହାୟତା ରାଶି ହିତାଧିକାରୀଙ୍କୁ ଦିଆଯାଇଛି।